ବ୍ଲଗ୍ ଆମେ ଲେଟ୍ ଷ୍ଟାର୍ଟ କରୁଛୁ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବେସିକାଲି ଆଜି ସନ୍ଧ୍ୟାବେଳ, ମୁଁ ଯେତେବେଳେ କଟକରେ ଥାଏ, ଆମେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଆମେ ବୁଲୁ। ଟିକେ ଭଲ ଲାଗେ ଆମକୁ ବୁଲିବାକୁ କଟକରେ। ଘରେ ରହି ରହି ବିରକ୍ତ ଲାଗେ, ତ ଟିକେ ସନ୍ଧ୍ୟାବେଳେ ବୁଲି ଆସିଲେ, ଆମେ ଯେମିତି କଟକ ଲୋକମାନଙ୍କର ଗୋଟେ ଆଦତ ଜାଣିଥିବେ, ବାହାରେ ଟିକେ ବୁଲି ଆସିଲେ ତାଙ୍କୁ ବହୁତ ଭଲ ଲାଗେ। ତ ଏବେ ଆମେ ଆଜି ଆକ୍ଚୁଆଲି ବୈଶାଖୀ ମେଳାର ଲାଷ୍ଟ ଡେ, ତ ଆଜି ସରିଯିବ କ'ଣ ଆମେ ଶୁଣିଲୁ। ତ ସ୍ତ୍ରୀ କହିଲେ ଟିକେ ଆଜି ଯିବା ବୈଶାଖୀ ମେଳା, କ'ଣ ଟିକେ ବୁଲିଦେଇ ଆସିବା। ମାନେ ହଉଛି ଚାଲ, ତ ଘରେ ବସିଛି। ଆଉ ଆପଣମାନେ ଭାବୁଥିବେ ମୁଁ ଗାଡ଼ି ଚଲାଉଛି, ହେଲମେଟ୍ କାହିଁ ପିନ୍ଧିନି। ଆକ୍ଚୁଆଲି ମୋ ଆଗରେ ତେଲ ପକେଇବାର ଅଛି, ତେଲ ପକେଇ ସାରିଲା ପରେ ହିଁ ମୁଁ ହେଲମେଟ୍ ପିନ୍ଧିଦେବି, don't worry. ତ ଯିବା, ଦେଖା ହେବା ବୈଶାଖୀ ମେଳାରେ। ଆଉ ରହିଲି। ଦେଖିପାରୁଥିବେ ଆଜି ଲାଷ୍ଟ ଦିନ ବୋଲି ପ୍ରବଳ ଭିଡ଼, ବୈଶାଖୀ ମେଳାରେ ପ୍ରବଳ ଭିଡ଼। ହଁ, ଏକ୍ସଟେଣ୍ଡ ହେଇଛି ନାହିଁ ଆମେ ଆକ୍ଚୁଆଲି ଜାଣିନୁ, ବହୁତ ଭିଡ଼ ଅଛି। ଭିଡ଼ିଓଟା କରିବା ସମ୍ଭବ ହେବନି, କାହିଁକିନା ଏତେ ଭିଡ଼। କୋଉଠି କୋଉଠି, ହଁ, କୋଉଠି ହାତ ବାଜି କାଳେ ମୋବାଇଲ ଗଳି ପଡ଼ିବ, ସେଇଥିପାଇଁ ମୁଁ ଆଉ ଭିଡ଼ିଓଟା କରୁନି। ତଥାପି ଯାହା ଦେଖିବି ଭାଇ, ଦେଖିପାରୁଥିବେ ପ୍ରବଳ ଭିଡ଼। ଦେଖିବା, ହଉ, ପ୍ରବଳ ଭିଡ଼, ଭିଡ଼ିଓ କରି ହେଉନି। ଆଉ ସାଙ୍ଗମାନେ, ଆମେ ଏବେ ବୈଶାଖୀ ମେଳାରୁ ବାହାରି ଆସିଛୁ। ଆଉ ବହୁତ ଭିଡ଼ ଥିଲା। ଆଉ ବେସିକାଲି ଆମର ବୈଶାଖୀ ମେଳାରେ ବେଶୀ କିଛି କାମ ନଥିଲା, ଆମେ କିଛି କିଣିବାକୁ ଯାଉନା ବୈଶାଖୀ ମେଳାକୁ। କେବଳ ଆମର ଟିକେ ବ୍ରହ୍ମପୁରର ସେ ଯେଉଁ ଆଚାର ପାମ୍ପଡ଼ ଟିକେ ଆସେ। ଆଉ ସେଠି ତ ବେସିକାଲି କିଛି ମିଳେନି ବାହାରେ, ତ ଆପଣ ଜଣେ ଜାଣିଥିବେ କିଛି ମିଳେନି। ତ ସେଇ ଜିନିଷଟା ଆଣିବା ପାଇଁ ହିଁ ଆମେ ଯାଇଥିଲୁ। ବାସ୍ ସେତିକି ଜିନିଷ ଧରି ଆମେ ପଳେଇ ଆସିଲୁ। ଏବେ ଯିବା ଘରକୁ। ଆଉ ଆପଣ ଦେଖିପାରୁଥିବେ ଆମର ଏଇଟା ପୁରୀରେ ମେରାଇନ୍ ଡ୍ରାଇଭ୍, ଆମର ବି କଟକର ମେରାଇନ୍ ଡ୍ରାଇଭ୍, ଆମ ନଈ ପାଖ ରୋଡ଼। ବାସ୍ ଆପଣମାନେ ଖାଲି ଭିଉଟାକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଆଉ କ'ଣ ଏନ୍ଜୟ କରେଇ ପାରିବି ଏଠି। ଜହ୍ନ ଜହ୍ନ ଜହ୍ନ, ଇସ୍ କ'ଣ ହେଇଛି ଜହ୍ନଟା ଆଜି, ଇସ୍ ପୁରା ମୋବାଇଲ ମୋବାଇଲ। ଦେଖନ୍ତୁ ଜହ୍ନଟା ଆଜି କେତେ କ୍ଲିଅର ଦେଖାଯାଉଛି, କେତେ କ୍ଲିଅର ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖିଲେ ବୈଶାଖୀ ମେଳା ଆକ୍ଚୁଆଲି ମୁଁ ଯେଉଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଇଥିଲି ଏଣ୍ଟ୍ରି କଲା ବେଳକୁ ଯେ ଆଜି ଲାଷ୍ଟ, ଆକ୍ଚୁଆଲି ବୈଶାଖୀ ମେଳା ଆଜି ଲାଷ୍ଟ ନୁହେଁ, 2 ଦିନ ଏକ୍ସଟେଣ୍ଡ ହେଇଛି। ତ ଆଜି 7 ତାରିଖ, 7 ତାରିଖ ଯାଏଁ ଥିଲା ଫାଷ୍ଟରୁ, ତ 2 ଦିନ ଏକ୍ସଟେଣ୍ଡ ହେଇକି 9 ତାରିଖ ଯାଏଁ ହେଇଛି। ତ ଆପଣମାନେ ଭିଡ଼ିଓଟି ଦେଖିଲା ବେଳକୁ ବୈଶାଖୀ ମେଳା ସରିଯାଇଥିବ ଆକ୍ଚୁଆଲି। ତ ଯେହେତୁ ମୁଁ ଏବେ କ'ଣ କି ଷ୍ଟାର୍ଟିଂ କରୁଛି ୟୁଟ୍ୟୁବ୍, ମୁଁ ସବୁଦିନ ତ ଭିଡ଼ିଓ ପକେଇ ପାରିବିନି, ଯେଉଁଦିନ ଯାହା ସୁଟିଂ କରୁଛି ଆପଣ ଟିକେ ଲେଟ୍ରେ ଦେଖିବାକୁ ପାଇବେ। ତ ବୈଶାଖୀ ମେଳା 2 ଦିନ ଏକ୍ସଟେଣ୍ଡ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ଆପଣମାନଙ୍କୁ ଆଉ ଟିକେ ମେରାଇନ୍ ଡ୍ରାଇଭ୍ର ଭିଉଟା ମୁଁ ଦେଖେଇ ଦେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓ ତ ଏଣ୍ଡ ମୁଁ କରିନଥିଲି, ତ ସେଇ ଭିଡ଼ିଓରେ ହିଁ ମୁଁ ଏଇଟାକୁ କଣ୍ଟିନ୍ୟୁ କରୁଛି। କାରଣ ଦେଖନ୍ତୁ, ମୁଁ ଯେହେତୁ ରେଗୁଲାର ବ୍ଲଗ୍ ଏପର୍ଯ୍ୟନ୍ତ ପକାଉନି, ଆଉ ମୁଁ ଯେହେତୁ ଟିକେ ମାନେ କି ଫାଷ୍ଟ ଫାଷ୍ଟ ଆସିଛି ୟୁଟ୍ୟୁବକୁ, ତ ମୋତେ ଟିକେ ଟାଇମ୍ ଲାଗିବ ଡେଲି କଣ୍ଟେଣ୍ଟ ବାହାର କରିବା ପାଇଁ। ତେଣୁ ଆପଣମାନେ ଏଇ ଚ୍ୟାନେଲରେ ମୋର ଦେଖିପାରିବେ, 3-4 ଦିନରେ ଗୋଟେ ଗୋଟେ ଭିଡ଼ିଓ ମୋର ଆସିବ। ତ 3-4 ଦିନର ଯେଉଁ ଯାହା ବି ଆମର ଏବେ ଆକ୍ଚୁଆଲି ଆମେ ଟିକେ ଆସିଥିଲୁ, ଆମେ ଜାଣିଥିବେ ଦୁର୍ଗରୁ ଟିକେ ଡାହାଣ ପଟକୁ ଆସିଲେ ଆମ ମାଆଙ୍କର ଗଡ଼ଚଣ୍ଡୀ ମନ୍ଦିର ଆସିଲେ। ମନ୍ଦିର ଭିତରକୁ ଆକ୍ଚୁଆଲି ଗଲୁନି, ଖାଲି ଆମେ ଆସିଥିଲୁ ଏଇଠିକି, ଏଇଠି ମାଆଙ୍କ ମନ୍ଦିର ଟିକେ ଏପଟୁ ଆସିଥିଲୁ ଟିକେ ବୁଲିବା ପାଇଁ। ଭଲ ଜାଗାଟେ। ଆକ୍ଚୁଆଲି ସ୍ତ୍ରୀକୁ ଦେଖିବାକୁ ଆଣିଥିଲି ଗୋଟେ ଗଡ଼ଚଣ୍ଡୀ ମନ୍ଦିର ବୋଲି। ମୋ ସ୍ତ୍ରୀ ଆକ୍ଚୁଆଲି କଟକର ସବୁ ଜାଗା ଜାଣିଛି, ବିଟ୍ ଟୁ ବିଟ୍ ଜାଗା ସବୁ ଜାଣିଦେଇଛି। ଆମ କଟକ କ୍ଲବ। କାଲି।
ତ ବୈଶାଖୀ ମେଳା ଆଜି ଯାଇଥିଲୁ, ଆଜି ତ ଆଉ ବୈଶାଖୀ ମେଳା ଯିବୁନି, ସେ ବାଟେ ବୁଲି ବୁଲି ଯାଉଛୁ ଆଉ ବୁଲାବୁଲି କରିକି ଘରକୁ ଫେରିବା। ଆଉ ଦେଖିବେ ବୈଶାଖୀ ମେଳା କେତେ ଭିଡ଼ ହେଇଛି। କେମିତି ଚଲେଇବି ଦେଖନ୍ତୁ, କେତେ ଭିଡ଼ ହେଇଛି ଆଜି ବୈଶାଖୀ ମେଳା। ପ୍ରବଳ ଭିଡ଼। ଆଜି ସେକେଣ୍ଡ ଲାଷ୍ଟ ଡେ। ହଁ, ବହୁତ ଭିଡ଼ ଆଜି ବୈଶାଖୀ ମେଳା। କାଲି ବି ଭିଡ଼ ହେଇଥିଲା, ଆଜି ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ ଗାଡ଼ି ରଖିବାକୁ ଜାଗା ନାହିଁ। ଆଜି ବହୁତ ଦିନ ପରେ ବୀରଭାଇ ପକୋଡ଼ା ଟିକେ ଖିଆ ହବ। ବୀରଭାଇ ପକୋଡ଼ା, ବୀରଭାଇ ପକୋଡ଼ା, ଷ୍ଟିକ୍ ଚିକେନ୍ ପକୋଡ଼ା, ତାପରେ ଟିକେ ଚପ୍ ଟିକେ ଖିଆ ହବ। ଚାଲନ୍ତୁ ଖାଇବା ବୀରଭାଇ ପକୋଡ଼ା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓଟିକୁ ମୁଁ ଏଣ୍ଡ କରିନଥିଲି, ତ ଏ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ରହିଲି, ଜୟ ଜଗନ୍ନାଥ।